42 ବର୍ଷ ତଳେ ଅନୁଗୋଳଠାରେ ପ୍ରତିଷ୍ଠିତ ଆଲୁମିନିୟମ କମ୍ପାନୀ ନାଲକୋ ନିରନ୍ତର ଲାଭ କରି ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଲାଭଦାୟକ କମ୍ପାନୀ ନାଲକୋ ଘରୋଇକରଣ ପ୍ରସ୍ତାବ ଏକ ଭୟଙ୍କର ଶ୍ରମିକ ବିରୋଧୀ ଏବଂ ଜନ ବିରୋଧୀ ନିଷ୍ପତ୍ତି ବୋଲି ଭାରତୀୟ ମଜଦୁର ସଂଘ ଅନୁଗୋଳ ପକ୍ଷରୁ କୁହାଯାଇଛି। ଘରୋଇ କରଣ ଦ୍ୱାରା ବ୍ୟାପକ ଭାବେ ଶ୍ରମିକ ଛଟେଇ ଏବଂ ଶ୍ରମିକ ଶୋଷଣ ହେବ ଏବଂ ନାଲକୋ ଦ୍ୱାରା ହୋଇଥିବା ବ୍ୟାପକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ବନ୍ଦ ହୋଇଯିବା ସହିତ ଚାକିରିର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବ। ଏଥିପାଇଁ ଭାରତୀୟ ମଜଦୁର ସଂଘର ଅନୁଗୋଳ ପକ୍ଷରୁ ନାଲକୋ ଘରୋଇ କରଣକୁ ତୀବ୍ର ବିରୋଧ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ, ଜିଲ୍ଲା ପ୍ରଭାରୀ ସଞ୍ଜୟ ଦେହୁରୀ, ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ସାହୁ, ଡମ୍ବରୁଧର ବେହେରା, ନିରୋଦ ଚନ୍ଦ୍ର ପାଲ ଏବଂ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଆଲୁମିନିୟମ ମଜଦୁର ସଂଘ, ନାଲକୋ ବିଦ୍ୟୁତ ମଜଦୁର ସଂଘ, ନାଲକୋ ଠିକା ମଜଦୁର ସଂଘ, ଅନୁଗୋଳ ନାଲକୋ ମଜଦୁର ସଂଘ ଏବଂ ଜିଲ୍ଲାର ସମସ୍ତ ପଞ୍ଜୀକୃତ ୟୁନିୟନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଜୟ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଅନୁଗୁଳ ଜିଲ୍ଲାର ନାଲକୋ ଏକ ରାଷ୍ଟ୍ରାୟତ୍ତ କମ୍ପାନୀ, ଯିଏକି ସର୍ବଭାରତୀୟ ସ୍ତରରେ ଏକ ବଡ଼ କମ୍ପାନୀ ନାମରେ ପରିଚିତ। ବର୍ଷକୁ ସେ ପ୍ରାୟ କେନ୍ଦ୍ର ସରକାରକୁ 46,000 କୋଟି ଓ ରାଜ୍ୟ ସରକାରଙ୍କୁ 7,500 କୋଟି ଟଙ୍କା ଟିକସ ଦେଉଛନ୍ତି। ସେଥିରେ ଆଖପାଖ ଅଞ୍ଚଳର ଜନବସତି କିଛି ଉପକୃତ ହେଉଛନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ନେଇ ଆଜି ସେମାନେ ବହୁତ କିଛି ଲାଭଦାୟକ ହେଉଛନ୍ତି। କିନ୍ତୁ ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ନାଲକୋ ଏତେ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀକୁ ଘରୋଇକରଣ ଏକ ଠିକା କମ୍ପାନୀ ହାତକୁ ଦେବା ପାଇଁ ନିଷ୍ପତ୍ତି କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଭାରତୀୟ ମଜଦୁର ସଂଘ ଅନୁଗୁଳ ଜିଲ୍ଲା ତରଫରୁ ସମସ୍ତ ନାଲକୋର ଏବଂ ଜିଲ୍ଲାର ଯେତୋଟି ୟୁନିୟନ ଅଛି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ସମସ୍ତ ୟୁନିୟନ ଆଜି ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ଜ୍ଞାପନ ପ୍ରଦାନ କରାଯିବ। ଏବଂ ୟାର ଯଦି କିଛି ଦୃଢ଼ ବିରୋଧ ଆମେ କରିଛୁ, ୟାର ଯଦି କିଛି ପ୍ରତିକାର ନ କରାଯାଏ, ତାହେଲେ ଭାରତୀୟ ମଜଦୁର ଅନୁଗୁଳ ଜିଲ୍ଲା ତରଫରୁ ଆଗାମୀ ଦିନରେ ୟାର ଦୃଢ଼ ଜବାବ ଦିଆଯିବ।
ସଞ୍ଜୟ କୁମାର ଦେହୁରୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜିଲ୍ଲା ପ୍ରଭାରୀ। ଆମ ଓଡ଼ିଶାର ଦ୍ୱିତୀୟ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଲକୋ ଏକ ପବ୍ଲିକ୍ ସେକ୍ଟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏହି ଉଦ୍ୟୋଗକୁ ଆମେ ଯାହା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ ଯେ କେନ୍ଦ୍ର ସରକାର ଏହାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ, ଘରୋଇକରଣ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁକରି ଏହି ଘରୋଇକରଣ କରିବା ପ୍ରକ୍ରିୟାକୁ ଆମେ ଭାରତୀୟ ମଜଦୁର ସଂଘ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଏହି ନାଲକୋରୁ 42 ବର୍ଷ ଇତିହାସ ଭିତରେ କେନ୍ଦ୍ର ସରକାର 46,000 କୋଟି ଏବଂ ରାଜ୍ୟ ସରକାର 7,500 କୋଟି ଡିଭିଡେଣ୍ଡ ଫଣ୍ଡ ଆକାରରେ ନେଇସାରିଛନ୍ତି। ତାପରେ ଲକ୍ଷାଧିକ ଟଙ୍କାର ଆସେଟ୍କୁ ମାତ୍ର ଅଳ୍ପ କିଛି ଟଙ୍କାରେ ପୁଞ୍ଜିପତିମାନଙ୍କୁ ଟେକିଦେବାର ଯେଉଁ ମସୁଧା କେନ୍ଦ୍ର ସରକାର କରୁଛନ୍ତି, ତାକୁ ଭାରତୀୟ ମଜଦୁର ସଂଘ ଏବଂ ଅନୁଗୁଳ ଜିଲ୍ଲା ତରଫରୁ ଦୃଢ଼ ଭାବରେ ବିରୋଧ କରାଯାଉଛି। ଏବଂ ଏ କଥା ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ। ଏହି ପ୍ରକାର ଚେତାବନୀ ଆଜି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘ ଅନୁଗୁଳ ଜିଲ୍ଲା ତରଫରୁ ଆଜି ଏକ ଦାବିପତ୍ର ଦିଆଯାଉଛି। ଏହି ଆନ୍ଦୋଳନ ସାରା ଭାରତ ବର୍ଷରେ ଚାଲୁ ରହିବ। ଭାରତୀୟ ମଜଦୁର ସଂଘ ଏହାକୁ ରାଜରାସ୍ତାକୁ ନେବ ଏବଂ ଜନ ଆନ୍ଦୋଳନରେ ପରିଣତ କରିବ। ଏହି ପ୍ରକାର ଚେତାବନୀ ଆଜି ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଦେଉଛୁ।
ଗୋପାଳକୃଷ୍ଣ ମଲ୍ଲିକ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ଆକ୍ଚୁଆଲି ନାଲକୋ ହେଉଛି ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀ, ଯାହାକି ଡେବ୍ଟ ଫ୍ରି କମ୍ପାନୀ। ନାଲକୋର କୌଣସି ପ୍ରକାର ଲୋନ୍ ଆଉ ନାହିଁ। କମ୍ପାନୀ ଦିନ ବାଇ ଡେ ବାଇ ଡେ ଅନେକ ପ୍ରଫିଟ୍ର ଚରମ ସୀମା ଛୁଇଁଲାଣି। କେନ୍ଦ୍ର ସରକାର ଆକୁ ଏଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏହି ଚକ୍ରାନ୍ତ ବିରୁଦ୍ଧରେ ଆଜି ଭାରତୀୟ ମଜଦୁର ସଂଘ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦେଉଛି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଇ ଯେଉଁ ଘରୋଇକରଣ ନୀତିରୁ ନ ଓହରନ୍ତି ବା ଆକୁ ପ୍ରତ୍ୟାହାର ନ କରନ୍ତି, ଭାରତୀୟ ମଜଦୁର ସଂଘ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଦରକାର ପଡ଼ିଲେ ଯନ୍ତର ମନ୍ତରରେ ବସି ପ୍ରଦର୍ଶନ କରାଯିବ। ଧନ୍ୟବାଦ।